ଜୟ ଜଗନ୍ନାଥ। ଓಂ କ୍ରିଂ ମହାକାଲ୍ୟై ନମଃ। ମୁଁ ଆଚାର୍ଯ୍ୟ ଡକ୍ଟର ଶିବସଖଡ଼ି ରତ୍ନ ଆଜି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଅଧ୍ୟାୟକୁ। ଆଜି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସତର୍କତାର ବାସ୍ତୁ ଟିପ୍ସଟି ଅଛି। ପୂର୍ବରୁ ଆମେ ପଢ଼ିଥିଲେ ପାର୍ଟ 1ରେ, ଯେଉଁଟାକି ଆପଣଙ୍କର କେଉଁ ନୂତନ ଭୂମି କ୍ରୟ କରିବା ପାଇଁ ଚାହୁଁଥିଲେ ଆପଣ କ'ଣ କରିବା ଉଚିତ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଯେଉଁଥିରେ ମୁଁ ଗଜପୃଷ୍ଠ ଭୂମି, କର୍ମପୃଷ୍ଠ ଭୂମି ଏବଂ ଦୈତ୍ୟପୃଷ୍ଠ ଭୂମି ସମ୍ବନ୍ଧରେ ଆଲୋଚନା କରିଛି, ଯଦି ଆପଣ ଦେଖିନାହାନ୍ତି ତାହେଲେ ତଳେ ଡେସ୍କ୍ରିପସନକୁ ଯାଇ ଏବେ ଦେଖିନିଅନ୍ତୁ ସେ ଭୂମିରେ କ'ଣ କ'ଣ ଇମ୍ପୋର୍ଟାନ୍ସ ରହିଛି, କେଉଁଭଳି ଭାବରେ ଆପଣ ଭୂଖଣ୍ଡକୁ ନିଜେ ବିନା ବାସ୍ତୁବିଦଙ୍କର ପରାମର୍ଶରେ ଆପଣ ନିଜେ ଯାଇ ସେ ଜାଗାକୁ ଅନୁଭବ କରିପାରିବେ ଏବଂ କର୍ମପୃଷ୍ଠଭୂମି କ'ଣ, ଗଜପୃଷ୍ଠଭୂମି କ'ଣ, ଦୈତ୍ୟ ପୃଷ୍ଠଭୂମିର ଲକ୍ଷଣ କ'ଣ ଏବଂ ସେଠି ରହିଲେ କ'ଣ ଉପକାର ମିଳିଥାଏ, ଅପକାର ମିଳିଥାଏ, ସବୁ ମାନେ ପ୍ରତ୍ୟେକଟି ଜିନିଷର ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା ଶାସ୍ତ୍ର ସମ୍ବନ୍ଧୀୟ, ଯେଉଁଟାକି ବାସ୍ତୁ ରତ୍ନାକର ବହିରୁ ଉଦ୍ଧୃତ କରି ଶ୍ଲୋକ ଆକାରରେ ବୁଝେଇଛୁ। ଆଜି ମୁଁ କହିଥିଲି ମଧ୍ୟ ସେଥିରେ ଆପଣଙ୍କର ଆସନ୍ତା ଏପିସୋଡରେ ନାଗପୃଷ୍ଠଭୂମି ବାବଦରେ ଆମେ ଡିସ୍କସନ କରିବା। ଆଜି ଆସନ୍ତୁ, ନାଗପୃଷ୍ଠଭୂମି କ'ଣ? ଯେଉଁ ଭୂମି କିଣି ଆପଣ ବସବାସ କରୁଛନ୍ତି, ସେଟା ବାସ୍ତୁ ଅନୁଯାୟୀ ଆପଣଙ୍କୁ ପ୍ରତିକୂଳ ପ୍ରଭାବ ଦବ, ଅନୁକୂଳ ପ୍ରଭାବ କେବେ ବି ଦବ ନାହିଁ, ଯାହାଦ୍ୱାରା ଆପଣଙ୍କର ପତ୍ନୀନାଶ, ପୁତ୍ରନାଶ ଏବଂ ଶତ୍ରୁ ବୃଦ୍ଧି କରାଇଥାଏ। ତେଣୁ ସେ ଭୂମି ଆପଣଙ୍କ ପାଇଁ ନିହାତି କଷ୍ଟକର ହେଇପଡ଼ିବ। ଆପଣଙ୍କୁ ବସବାସ କଲେ ଅନେକ ଗୁଡ଼ିଏ କ୍ଷତି ଘଟିବ। ତାହେଲେ ଯୋଉ ଭୂମି ଆପଣଙ୍କୁ କ୍ଷତି କରୁଛି, ଆସନ୍ତୁ ବର୍ତ୍ତମାନ ଜାଣିବା ଯେ କେଉଁ ଭୂମି କିଣିଲେ ବା ବସବାସ କଲେ କେଉଁ ଭୂମିରେ ଆପଣଙ୍କର ପତ୍ନୀନାଶ, ପୁତ୍ରନାଶ ଏବଂ ଶତ୍ରୁ ବୃଦ୍ଧି ହୋଇଥାଏ। ଆସନ୍ତୁ ଜାଣିବା ନାଗପୃଷ୍ଠ ଭୂମି କ'ଣ। ଶାସ୍ତ୍ର କହେ, ବାସ୍ତୁ ରତ୍ନାକରର 58 ନମ୍ବର ଶ୍ଲୋକର ବାସ୍ତୁ କହେ, ପୂର୍ବ ପଶ୍ଚିମୟୋର ଦୀର୍ଘା ଦକ୍ଷିଣୋତ୍ତର ଉଚ୍ଚତା ନାଗପୃଷ୍ଠଂ ବିଜାନିୟାତ କର୍ତ୍ତୁରୁଚ୍ଚାଟନಂ ଭବେତ୍। ଏହାର ଅର୍ଥ ଯଦି ଆମେ ଜାଣିବା, ପଶ୍ଚିମ ଏବଂ ପୂର୍ବ ଦିଗକୁ ଯଦି ଲମ୍ବା ବା ଦୀର୍ଘ ଥାଏ, ପୂର୍ବ ପଶ୍ଚିମ ଯଦି ଦୀର୍ଘ ଥାଏ, ଆପଣଙ୍କ ଜାଗା ଦେଖିବେ ଲମ୍ବାଳିଆ ଜାଗା ଥିବ, ଯାହାକି ପୂର୍ବ ଏବଂ ପଶ୍ଚିମକୁ ଲମ୍ବା ଥିବ। ତାପରେ ଉତ୍ତର ଦକ୍ଷିଣ, ଯୋଉଟା କି ଆପଣଙ୍କର ଉତ୍ତର ଏବଂ ଦକ୍ଷିଣ ଦିଗ, ସେ କ'ଣ ଥିବ ନା ଉଚ୍ଚା ଥିବ। ଏଠି ସୂତ୍ର କ'ଣ କହୁଛି ନା ପୂର୍ବ ପଶ୍ଚିମୟୋର ଦୀର୍ଘା ଦକ୍ଷିଣୋତ୍ତର ଉଚ୍ଚତା, ଦକ୍ଷିଣ ଆଉ ଉତ୍ତର ଉଚ୍ଚତା ମାନେ ଉଚ୍ଚ ଥିବ, ଉଚ୍ଚା ଥିବ, ଭୂମି ଉଚ୍ଚା ଥିବ। ନାଗ ପୃଷ୍ଠମ ବିଜାନିୟାତ କର୍ତ୍ତୃରୁଚ୍ଚାଟନମ ଭବେ। ସେ ଯୋଉ ଭୂମିକୁ ନାଗପୃଷ୍ଠ ଭୂମି ବୋଲି କୁହାଯାଏ, ଏହା କର୍ତ୍ତାକୁ ଉଚ୍ଚାଟନ ଅର୍ଥାତ୍ ସମସ୍ୟା ବା ଅନେକ ଗୁଡ଼ିଏ କ୍ଷତି କର୍ତ୍ତା ଉପରେ କରିଥାଏ। ତାହେଲେ ଆସନ୍ତୁ ଜାଣିବା, ଯଦି ନାଗପୃଷ୍ଠ ଭୂମି ଆପଣ କ୍ରୟ କରି ସେଠାରେ ବସବାସ କରୁଛନ୍ତି, ତାହେଲେ କି କି ପ୍ରକାର ବା କେଉଁ କେଉଁ ସମସ୍ୟା ଆମ ଲାଇଫରେ ଆସିଥାଏ, ଆସନ୍ତୁ ଜାଣିବା। ତାପର ଶ୍ଲୋକ ପ୍ରତିପାଦନ କରେ, 59 ନମ୍ବର ଶ୍ଲୋକ ବାସ୍ତୁ ରତ୍ନାକର କହେ, ନାଗପୃଷ୍ଠେ ଯଦା ବାସୋ ମୃତ୍ୟୁରେବ ନ ସଂଶୟ, ପତ୍ନୀହାନି ପୁତ୍ରହାନି ଶତ୍ରୁ ବୃଦ୍ଧି ପଦେ ପଦେ। ଅର୍ଥାତ୍ ନାଗପୃଷ୍ଠେ ଯଦା ବାସୋ, ଯଦି ନାଗପୃଷ୍ଠ ଭୂମିରେ, ନାଗପୃଷ୍ଠ ଭୂମି କ'ଣ ଆପଣଙ୍କୁ କହିଲି, ନାଗପୃଷ୍ଠ ଭୂମି ଯଦି ଆପଣ ନୂତନ ଭାବରେ କ୍ରୟ କରି ସେ ଜାଗାରେ ରହୁଛନ୍ତି, ବସବାସ କରୁଛନ୍ତି, ମୃତ୍ୟୁରେବ ନ ସଂଶୟ, ଏଥିରେ ମୃତ୍ୟୁ ନିଶ୍ଚିତ ହେବ, ଏଥିରେ ସନ୍ଦେହ ନାହିଁ। କାହାର କାହାର ମୃତ୍ୟୁ ଘଟିବ? କର୍ତ୍ତାର ପତ୍ନୀ, ତାର ସ୍ତ୍ରୀଙ୍କର ମୃତ୍ୟୁ ହେବ। ପୁତ୍ର ହାନି, ତାର ପୁଅର ନିଶ୍ଚିତ ଭାବରେ ହାନି ଘଟିବ। ଶତ୍ରୁ ବୃଦ୍ଧି, ଆପଣଙ୍କର ଶତ୍ରୁ ମଧ୍ୟ ବହୁତ ବଢିଯିବେ ପଦେ ପଦେ। ନିଶ୍ଚିତ ଭାବରେ ଏହା ପ୍ରତିକ୍ଷଣରେ, ପ୍ରତି ପଦକ୍ଷେପରେ ଆପଣ ଶତ୍ରୁଙ୍କୁ ଅନୁଭବ କରିବେ ଯେ ମୋର ଶତ୍ରୁ ବଢି ଯାଉଛନ୍ତି, ଅନେକ ଗୁଡ଼ିଏ କ୍ଷତି ଆପଣଙ୍କର ଘଟିବ ଯଦି ଏଇ ନାଗପୃଷ୍ଠ ଭୂମିରେ ଆପଣ ରହୁଛନ୍ତି ବା ବସବାସ କରୁଛନ୍ତି ବା ଘର ତିଆରି କରିକି ନୂତନ ଭାବରେ ଆପଣ ବସବାସ କରୁଛନ୍ତି, ନିହାତି ଆପଣଙ୍କ ପାଇଁ କ୍ଷତିକାରକ ହେବ। ସତର୍କ ରହିବେ। ଏଭଳି ଭୂମି କ୍ରୟ କରିବା ପୂର୍ବରୁ ଆପଣ ତାକୁ ସମତୁଲ କରିବେ, ସମାନ କରିବେ ଏବଂ ଉତ୍ତର ପୂର୍ବକୁ ସାମାନ୍ୟ ଟିକେ ଢଳେଇକି ରଖିବେ ବା ତଳ କରିବେ, କାରଣ ସେଟା ୱାଟର ଏଲିମେଣ୍ଟ ଜୋନ୍, ପାଣି ଆସି ସେଠି ଯେମିତି ଜମା ହେଇପାରୁଥିବ। ତେଣୁ ସେଥିପାଇଁ ମନେ ରଖନ୍ତୁ, ନାଗପୃଷ୍ଠ ଭୂମି କେବେ କିଣିବେ ନାହିଁ। ଆମେ ଏବେ ଜାଣିଲେ ଯେ ନାଗପୃଷ୍ଠ ଭୂମି କ'ଣ, ତାର ବିପଦ ସଂକୁଳତା ବା ବିପଦ ସଂକେତକୁ ମଧ୍ୟ ଆମେ ଜାଣିଲେ। କର୍ମପୃଷ୍ଠ ଭୂମି, ଗଜପୃଷ୍ଠ ଭୂମି ଏବଂ ଦୈତ୍ୟପୃଷ୍ଠ ଭୂମି ମଧ୍ୟ ଜାଣିଲେ। ଏ ଭୂମି ବ୍ୟତୀତ ଆଉ କିଛି କିଛି ଜାଗା ଅଛି, କିଛି ମତ ସାଧକମାନେ ମତ ଦେଇଛନ୍ତି, ଅନୁଭବରୁ ମତ ପ୍ରକାଶ କରିଛନ୍ତି, ଯେଉଁ ଜାଗାକୁ ଗଲେ ଆପଣଙ୍କର ଯୋଉ କ୍ଳାନ୍ତି ଥାଏ ତା ଦୂର ହେଇଯାଇଥାଏ, ଆନନ୍ଦ ଲାଗେ। ଯେଉଁ ଭୂମିରେ ପାଦ ଦେଇଦେଲେ ଆପଣଙ୍କୁ ଗୋଟେ ଉର୍ଜା ଫିଲ୍ ହୁଏ, ପଜିଟିଭ ଉର୍ଜା ଫିଲ୍ ହୁଏ, ସେ ଜାଗା ଆପଣଙ୍କ ପାଇଁ ବହୁତ ଭଲ ହବ। ଦ୍ୱିତୀୟତଃ, ବୃହତ୍ ସଂହିତାର 52ତମ ଅଧ୍ୟାୟରେ କୁହାଯାଇଛି ନା, ଔଷଧି ଧ୍ରୁମ ପଳାଶ ପ୍ରଭୃତି ଯଜ୍ଞ ଉପଯୋଗୀ ବୃକ୍ଷ ଯୋଉ ଜାଗାରେ ଥିବ, ସେ ଜାଗାକୁ ଯଦି ଆପଣ କ୍ରୟ କରୁଛନ୍ତି, ଆପଣଙ୍କ ପାଇଁ ଭଲ ହବ। ଆଉ କିଛି ମଧ୍ୟ ମତ ସାବ୍ୟସ୍ତ କରିଛନ୍ତି, ତିତା ଚ ସଶଲ୍ୟା ଚ ବଲ୍ମିକା ଆରୋହିଣୀ ତଥା ଦୂରତଃ ପରିହର୍ତ୍ତବ୍ୟା କର୍ତ୍ତୁରାୟୁର୍ଧନାପହା। ଅର୍ଥାତ୍ ଯେଉଁ ଭୂମିରେ ଫାଟ ଥାଏ, ତା ସହିତ ସଶଲ୍ୟାଚ ହାଡ଼ ଥିବା ଭୂମି, ତାପରେ ଆସୁଛି ବଲ୍ମିକା। ବଲ୍ମିକା ଅର୍ଥ ଯୋଉ ଉଇ ହୁଙ୍କା, ଉଇ ହୁଙ୍କା ଥିବା ମାଟି ବା ଜମି ବା ଭୂମି, ଉଚ୍ଚ ନୀଚ ଥିବା ଖାଲ ଢିପ ଜାଗା, ଯାହାକି ଦୂରତ ପରିହର୍ତ୍ତବ୍ୟା, ଏ ଭୂମି ଗୁଡ଼ିକୁ ନିଶ୍ଚିତ ଭାବରେ ତ୍ୟାଗ କରିବେ ଆଜ୍ଞା। କାରଣ ଏପରି ଭୂମି କର୍ତ୍ତାର ଆୟୁ ଏବଂ ଧନ ଏ ଦୁଇଟିକୁ ନାଶ କରିଦେଇଥାଏ। 62 ନମ୍ବର ଶ୍ଲୋକରେ ସ୍ଫୁଟିତା ମରଣମ କୁର୍ଯାଦୁ ସରା ଧନ ନାଶିନୀ ସଶଲ୍ୟା କ୍ଲେଶଦା ନିତ୍ୟଂ ବିଷମା ଶତ୍ରୁବର୍ଦ୍ଧିନୀ। ଅର୍ଥାତ୍ ସ୍ଫୁଟିତା ମରଣମ କର୍ଯ୍ୟାଦୁ, ସ୍ଫୁଟିତା ଅର୍ଥ ଯେଉଁ ଭୂମିରେ ଫାଟ ଥିବ, ଫଟା ଫଟା ଭୂମି, ମରଣମ କୁର୍ଯ୍ୟା ଏହା ମୃତ୍ୟୁଦଣ୍ଡ ଦେଇଥାଏ। ସରା ଧନ ନାଶିନୀ, ଯେଉଁ ଭୂମି ଉଷର ଭୂମି ଧନ ନାଶ କରିଥାଏ। ସଶଲ୍ୟା କ୍ଲେଶଦା ନିତ୍ୟଂ, ଯୋଉଟାରେ ଶଲ୍ୟ ଥିବ, ଯେଉଁ ଭୂମିରେ ମାଟି ତଳେ ହାଡ଼ ପଡ଼ିଥିବ, ମଶାଣି ଥିବ, ଯୋଉଠି ହାଡ଼ ମାନେ ଗୋରୁ ଗାଈ ମେଣ୍ଢା ଛେଳି ଇତ୍ୟାଦି ବା ଆପଣଙ୍କର ମଣିଷମାନେ ପୋତା ହେଇଥିବେ, ସେ ଜାଗା ଯୋଉଠି ହାଡ଼ ଥିବ ସେ ଜାଗା ଆପଣଙ୍କୁ କ୍ଲେଶ ଦେଇଥାଏ। ସଶଲ୍ୟା କ୍ଲେଶଦା ନିତ୍ୟଂ ବିଷମା ଶତ୍ରୁବର୍ଦ୍ଧିନୀ। ବିଷମା ଅର୍ଥାତ୍ ଯେଉଁ ଭୂମି ବିଷମ ହେଇଥିବ, ସମ ହେଇନଥିବ ବା ସମତଳ ହେଇନଥିବ, ବା ଖାଲ ଢିପ ଖାଲ ଢିପ ଏଭଳି ଅନେକ ଗୁଡ଼ିଏ ଖାଲ ଢିପ ହେଇକି ଥିବ, ସମାନ ନଥିବ, ସମତଳ ନଥିବ। ସେଥିପାଇଁ ଶାସ୍ତ୍ର କହିଲେ ବିଷମା ଶତ୍ରୁବର୍ଦ୍ଧିନୀ। ବିଷମ ଭୂମିରେ ଆମେ ଯଦି ବାସ କରନ୍ତି ଏହା ଶତ୍ରୁ ବୃଦ୍ଧି କରାଇଥାଏ। ଆଜି ପାଇଁ ଥିଲା ଏତିକି। ଆଜିର ବିଷୟବସ୍ତୁ କିଭଳି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି କୌଣସି ନୂତନ ଭୂମି କ୍ରୟ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାର ଆପଣଙ୍କ ପାଖରେ ନଲେଜ ନାହିଁ, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ। କିଣିବା ପୂର୍ବରୁ ଆମ ସହିତ ଯୋଗାଯୋଗ କଲେ ଆମେ ସେ ଜାଗା ଉପରକୁ ଯିବୁ, ମାଟି ପରୀକ୍ଷା କରିବୁ, ଆପଣଙ୍କର ଓରା ସ୍କାନର ମାଧ୍ୟମରେ ନେଗେଟିଭ ଏନର୍ଜି ସର୍ଚ୍ଚ କରିବୁ, ଆଉ ମ୍ୟାଗ୍ନେଟିକ କମ୍ପାସ ଆଉ ବାସ୍ତୁ ରିଡିଂ କଲା ପରେ ସେ ଜାଗା ଆପଣଙ୍କ ପାଇଁ କେତେ ଉପକାରୀ ହେବ ତାହା ତନ୍ନ ତନ୍ନ କରି ଆମେ ପରୀକ୍ଷା କଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ମତାମତ ଦେଇକି ଆସିବୁ କି ଏ ଜାଗା ଆପଣ କିଣନ୍ତୁ ଏବଂ ଆପଣଙ୍କ ପାଇଁ କୌଣସି କ୍ଷତି ହେବ ନାହିଁ। ପ୍ରତିକାର ପରେ ଯଦି ଆପଣ କିଣୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ତାହା ସପୋର୍ଟ କରିବ। ଏ ଥିଲା ଆଜି ପାଇଁ ବିଷୟବସ୍ତୁ। ଆସନ୍ତା ଏପିସୋଡ ପାଇଁ ନିଶ୍ଚିତ ଭାବରେ ଏକ ଦମଦାର ଭିଡ଼ିଓ ନେଇ ଆପଣଙ୍କ ପାଇଁ ଆସିବି ବାସ୍ତୁ ଟିପ୍ସରେ। ରହିଲି, ଜୟ ଜଗନ୍ନାଥ। ଓಂ କ୍ରିଂ ମହାକାଲ୍ୟೈ ନମଃ।